ବାଇକ୍ ଚୋରି ର୍ୟାକେଟ୍ରେ ଏସ୍ସିବି ଲିଙ୍କ। ସୁରକ୍ଷାକର୍ମୀ ହିଁ ଥିଲେ ମାଷ୍ଟର ମାଇଣ୍ଡ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଯଦି ସୁରକ୍ଷା ଦେବା ଲୋକ ନିଜେ ଚୋର, ତେବେ କାହା ଉପରେ ବିଶ୍ୱାସ କରିବେ ଲୋକେ? ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଏସ୍ସିବି ମେଡିକାଲରେ। ମେଡିକାଲକୁ ପ୍ରତିଦିନ ହଜାର ହଜାର ରୋଗୀ, ସେମାନଙ୍କ ସମ୍ପର୍କୀୟ ଆସୁଛନ୍ତି। ହେଲେ ଗତ କିଛିଦିନ ହେଲା ଏଠାରେ ଗାଡ଼ି ଗାୟବ ହେଉଥିବା ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଗ୍ୟାଙ୍ଗରେ ଏସ୍ସିବିର ସିକ୍ୟୁରିଟି ଗାର୍ଡ ରହିଥିବା ବେଳେ ସେମାନଙ୍କ ନିକଟରୁ 8ଟି ବାଇକ୍ ଜବତ ହୋଇଛି।
ପୂର୍ବରୁ ମଧ୍ୟ ଆମେ ଏସ୍ସିବିର ଆଟେଣ୍ଡାଣ୍ଟ ଯେଉଁମାନେ ଆପଣ ଆଉଟସୋର୍ସିଂର କିଛି ଆଟେଣ୍ଡାଣ୍ଟ ମଧ୍ୟ ବ୍ରୋକରିଂ କାମ କରିଥିଲେ, ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କୁ ଫରୱାର୍ଡ଼ ମଧ୍ୟ କରିଥିଲୁ। ଆଜି ତ ଆହୁରି ଆପଣମାନେ ଜାଣିପାରିଲେ ଯେ ଯିଏ ସିକ୍ୟୁରିଟି କାମ କରୁଛି ତା ଭିତରେ ସିଏ ନିଜେ ମୋଟର ସାଇକେଲ ଚୋରି କରିକି ତାର ଗ୍ୟାଙ୍ଗର ଲୋକଙ୍କୁ ଗେଟ୍ ବାହାରେ ଆଣିକି ହ୍ୟାଣ୍ଡ ଓଭର କରୁଥିଲା। ଆମର ସିଭିଲ୍ କ୍ଲଥରେ ଲୋକ ଦେଇ ଗାଡ଼ି ରଖିଥିଲୁ ଏବଂ ସେମାନେ ଯେତେବେଳେ ନେଇକି ଯିବା ପାଇଁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ଗେଟ୍ ବାହାରେ ଆମର ଲୋକ ଥିଲେ, ଆମେ ତାଙ୍କୁ ଅଟକେଇକି ମାଡ଼ି ବସିଲୁ।
ଅଭିଯୋଗ ପରେ ଅପରାଧୀଙ୍କୁ ଧରିବାକୁ ଏସିପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା 3 ଜଣିଆ ଟିମ୍। ପ୍ଲାନ୍ ଅନୁଯାୟୀ ଗୋଟିଏ ବାଇକ୍ ଖୋଲା ରଖି ଜଗି ରହିଥିଲା ପୋଲିସ। ସିକ୍ୟୁରିଟି ଗାର୍ଡ ପ୍ରତାପ ସାମଲ ଗାଡ଼ି ନେଇ ଗେଟ୍ ବାହାରେ ତାର ସଦସ୍ୟଙ୍କୁ ଦେବାବେଳେ ସମସ୍ତଙ୍କୁ ମାଡ଼ି ବସିଥିଲା ପୋଲିସ।
କେଉଁଠି ନା କେଉଁଠି ମେଡ଼ିକାଲରେ ଅବହେଳା ରହୁଛି ଏବଂ ଅଥରିଟି ତାକୁ ନଜର ଦେଉନାହାନ୍ତି। ମେଡ଼ିକାଲ ଭିତରେ ଗୋଟେ CCTV ଖୋଜିବା ପାଇଁ CCTV surveillance ବହୁତ ପୋର ଅଛି। ଆଉ ନିଜେ DCP sir ବି ୟାକୁ ବହୁତ ଗୁରୁତ୍ୱ ଦେଇକି ତାଙ୍କର ଅଥରିଟି ସହିତ କଥା ହେଇଛନ୍ତି, କିନ୍ତୁ ଆମେ ବୁଝିପାରୁନୁ ଆଜି ପର୍ଯ୍ୟନ୍ତ ତା ଉପରେ କିଛି ପଦକ୍ଷେପ ନିଆହେଇନି।
ଗ୍ୟାଙ୍ଗର ଅନ୍ୟ 2 ସଦସ୍ୟ ପୂର୍ବରୁ ମଧ୍ୟ ଚୋରି କେସ୍ରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତେବେ ଏସ୍ସିବିର CCTV camera ଦୁର୍ବଳ ଥିବାରୁ ଲୁଟେରା ଏହାର ଫାଇଦା ଉଠାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।